ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅଧୀନ ବାଣୀଗୋଛାର ବାବା ଯୋଗେଶ୍ୱର ମନ୍ଦିର ପଡ଼ିଆରେ ଚାଲିଥିବା ମକର ମେଳା ଶେଷ ହୋଇଯାଇଛି। ଏହି ମେଳା ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 4 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ଯାତ୍ରା ଅଞ୍ଚଳବାସୀଙ୍କ ନେତୃତ୍ୱରେ ବହୁ ବର୍ଷ ଧରି ଚାଲି ଆସୁଛି। ଉକ୍ତ ଯାତ୍ରାକୁ ବହୁ ଦୂରରୁ ବ୍ୟବସାୟୀ ଭାଇମାନେ ଆସି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଏହି ଯାତ୍ରାକୁ ସରସୁନ୍ଦର କରିବା ପାଇଁ ବାଣୀଗୋଛା ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ତଥା ଦୁଃଖୀ ଦରିଦ୍ର ସାଧୁ ସନ୍ଥ ମଠ ମନ୍ଦିର ଗଢ଼ି ତୋଳିବାର ହାତ ବଢ଼ାଉଥିବା ଜଣେ ନିଷ୍ଠାପର ସମାଜସେବୀ ଶ୍ରୀ ହରି ନାୟକ ଏହି ଯାତ୍ରା ପାଇଁ ସମ୍ପୂର୍ଣ୍ଣ ହାତ ବଢ଼ାଇଥିବାରୁ ତାଙ୍କୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। ଶ୍ରୀ ନାୟକଙ୍କୁ ଏହି ଉଦଯାପନୀ ଉତ୍ସବରେ ଗ୍ରାମବାସୀମାନେ ଏକ ପଟୁଆରେ ବାଣ ବାଜା ନାଚ ଗୀତରେ ପାଛୋଟି ନେଇଥିଲେ ସଭା ମଞ୍ଚକୁ। ସଭା ମଞ୍ଚରେ ଶ୍ରୀ ନାୟକଙ୍କୁ ମୁଖ୍ୟ ଅତିଥି ଭାବେ ପ୍ରଥମେ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଦିନରାତି ଏକ କରି ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ସଠିକ୍ ନିରପେକ୍ଷ ଭାବେ କଲମ ଚାଳନା କରୁଥିବା ନିର୍ଭୀକ ସାମ୍ବାଦିକଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ସାତପଲ୍ଲୀ ଯାତ୍ରା କମିଟି ତରଫରୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅଞ୍ଚଳରେ ବିରାଟ ମକର ମେଳା ଅନୁଷ୍ଠିତ ହେଉଥିବାରୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ସଜାଗ ହୋଇଥିଲେ। ଦଶପଲ୍ଲା ନୟାଗଡ଼ରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।